ପୁଣି ଥରେ ଆପଣଙ୍କ ପାଖକୁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି OPSC ତରଫରୁ ରହିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କ ପାଖକୁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଥିରେ ନମ୍ବର ଅଫ୍ ପୋଷ୍ଟ ରହିଛି 49 ଗୋଟି ରହିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ ଏବଂ ଯେଉଁମାନେ ବି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ। ତ ତା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ରିକ୍ରୁଟମେଣ୍ଟ 2020, ଯାହାକି OPSC ମଧ୍ୟ ଆମେ କହିପାରିବା। ଏଥିରେ ଆପଣ ନମ୍ବର ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 49 ଗୋଟି ରହିଛି, ଯେଉଁଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ। ଦେଖନ୍ତୁ, 49 ଗୋଟି ଭ୍ୟାକେନ୍ସିରୁ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ରହିଛି। ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 26 ଗୋଟି ରହିଛି ଓ SEBC ମାନଙ୍କ ପାଇଁ 2 ଗୋଟି ରହିଛି ଏବଂ SC category ମାନଙ୍କ ପାଇଁ 9 ଗୋଟି ରହିଛି, ST ମାନଙ୍କ ପାଇଁ 12 ଗୋଟି। ଟୋଟାଲ୍ ଆପଣଙ୍କୁ ଏଠି 49 ଗୋଟି ପୋଷ୍ଟ ଆପଣଙ୍କୁ ମିଳିଯାଉଛି, ଯାହାକି ଜବ୍ ଲୋକେସନ୍ ଆପଣଙ୍କ ରହିବ ଓଡ଼ିଶାରେ ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ଯେଉଁ ରହିଛି ଆପଣଙ୍କ ଥ୍ରୁ ଅନଲାଇନ୍ ରହିଛି। ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼୍ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଏବେ ଆସନ୍ତୁ କଥା ହେବା ହୁ can apply, କେଉଁମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ। ତାପରେ ଆସନ୍ତୁ କଥା ହେବା ଜେଣ୍ଡର କଥା। ଜେଣ୍ଡର କ'ଣ ରହିଛି ନା, ଦେଖନ୍ତୁ, ବୋଥ୍ ମେଲ୍ ଅର୍ ଫିମେଲ୍, ମାନେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଚାହିଁଲେ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହିଛି ରିଟେନ୍ ଟେଷ୍ଟ। ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାର ଏକ୍ଜାମ୍ ସେଣ୍ଟର ରହିଛି କଟକ। ତ ଆପଣ ଯେଉଁ ରିଟେନ୍ ଟେଷ୍ଟ ଦେବେ, ତା'ର ଏକ୍ଜାମ୍ ସେଣ୍ଟର ରହିବ କଟକ। ଆପଣଙ୍କୁ ପ୍ରଥମେ କଟକରେ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆସନ୍ତୁ ଏବେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ହୋମିଓପାଥିକରେ ଅଛନ୍ତି, ସେମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଥରେ ମଧ୍ୟ କ୍ୱାଲିଫିକେସନ୍ କଥା କହି ରଖୁଛି, post graduate degree in homeopathic ଯେଉଁମାନେ କରିଛନ୍ତି, ସେମାନେ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ଯେଉଁମାନେ ଯେଉଁ କ୍ୱାଲିଫିକେସନ୍ ତାଙ୍କର ହେଇନାହିଁ, ସେମାନେ ବି କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କ କ୍ୱାଲିଫିକେସନ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଯଦି ବି କିଛି ଜବ୍ ଆସେ, ଆପଣଙ୍କ ପାଇଁ ପ୍ରଥମେ ଅପଡ଼େଟ୍ ଦେଇଦେବି। ଏବଂ ଯେଉଁମାନେ ବି ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ନିହାତି ଆବେଦନ କରନ୍ତୁ। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ ଲିମିଟ୍। ଯଦି ଆପଣ ଏଜ୍ କଥା କହିବି, 21ରୁ 40 ବର୍ଷ ରହିଛି। ଯେଉଁମାନେ ବି 21ରୁ 40 ବର୍ଷ ଅଛନ୍ତି, ତ ସେମାନେ ମଧ୍ୟ ଏ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଆପ୍ଲିକେସନ୍ ଫି ଡିଟେଲ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଜେନେରାଲ SBC ମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST, PH candidates ମାନଙ୍କ ପାଇଁ ରହିଛି ନୋ ଫି, ମାନେ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କେବଳ ଜେନେରାଲ SBC ମାନେ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ଆସନ୍ତୁ ଏବେ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯାହାର ଶେଷ ତାରିଖ ରହିଛି 10 ଅଗଷ୍ଟ 2020। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, ସେମାନେ 10/8/2020 ପୂର୍ବରୁ ନିହାତି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା 10 ତାରିଖ ପରେ ସେମାନେ ଆଉ ଆବେଦନ କରିପାରିବେ ନାହିଁ। ଏବଂ ଯାହାର ଆପ୍ଲିକେସନ୍ ଡିପୋଜିଟ୍ ମଧ୍ୟ ରହିଛି, ଆପ୍ଲିକେସନ୍ ଫି ଡିପୋଜିଟ୍ ମଧ୍ୟ ସେଇ 10 ଅଗଷ୍ଟ ରହିଛି। ତା ପୂର୍ବରୁ ଆପଣଙ୍କୁ ସବୁ କାମ କରିବା ପାଇଁ ପଡ଼ିବ। ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଏ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ଆବେଦନ କରନ୍ତୁ ଏବଂ ଯେଉଁମାନେ ଏଲିଜିବଲ୍ ହେଉନାହାନ୍ତି ଏ ଜବ୍ ପାଇଁ, ସେମାନେ ବି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଦରକାର, ନିହାତି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ଡିଟେଲ୍ସ ଭାବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେତେବେଳେ ବି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ଆସିବ, ମୁଁ ଆପଣଙ୍କ ପାଇଁ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।